ପହଲା ଜୁହାର, ତ ଗୁଡ୍ ମର୍ଣ୍ଣିଂ, ପ୍ୟାର ଭରା ଗୁଡ୍ ମର୍ଣ୍ଣିଂ। ଆଉ 2025 କେକ୍ ଖାଇବା ତ ରାତିରେ ଏମାନେ ସମସ୍ତେ ଶୋଇ ପଡ଼ିଥିଲେ କିନି, ବେଲେ ଏମାନଙ୍କଟା ଏବେ ରଖା ହେଇଛି। କେହେ ବି ନି ଖାଇ, ଆମେ ଟିକେ ଜଷ୍ଟ ଟିକେ ଟିକେ ଖାଇନୁ। ମୁଇଁ ତ ବିଲକୁଲ ନି ଖାଇ, ଅକଠୁଆ ମାନେ ଖାଇଦେଲେ। ତ ଆଉ କାଣା କହେମି, ଯାହା ବି କହିଛେ ଭଗବାନଙ୍କ ଆଗେ ଦୁଆ କରିଛେ, ସମସ୍ତେ ଭଲ୍ କରି ରହନ୍, ବହୁତ ବହୁତ ଭଲସେ ରହନ୍। 2024ରେ ଯାହା ଦୁଃଖ ଥିଲା କିନି ସବୁ ପଲେଇ ଯାଉ। 2025ରେ ତାର୍ ମାନେ ଦୁଃଖର ବର୍ଷାତ ନେଇ ହଉ, ଫୁଲର ବର୍ଷାତ ହଉ।
ଚାବି ଦିଅ। ଫ୍ରିଜର।
ତ ଏଇଟା କିନି ରହିଯାଇଥିଲା ରାତିର କେକ୍ କିନି, ସେଟାକେ ଖାଇବା ଲାଗି ଦେଖ ମୋର୍ ପିଲା, ମୋର୍ ଦାଦା ଆଉ କାଣା କହେମି, ମୁଇଁ କରି ଏଇଟା ତିନି ଚାରି ଜଣ କିନି ଆମେ କେକ୍କେ ପହଲା ସକାଲୁ ଇଟା ବ୍ରସ୍ ଫ୍ରସ୍ କରି ଗାଧି ଫାଧି କରି ଗନୁ ବୋଲନ। ତ ଏଇଟା ମୋର୍ ପିଲା ଦେଖୁଛ କେଁ, ଦେଖ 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 ବୋଲିକିରି କହୁଥିଲି। ମୋର୍ ଦାଦା ଚାଟି ଦଉଥିଲା କିନି ସେ ଚାକୁକେ, ସେଥିର୍ ଲାଗି। ତ ଏଠି ଛୋଟ ପିଲା ବି ଅଛି ବୋଲନୁ। ତ ରାତିରେ ଆମେ ଭଲସେ ନି ଖାଇନ କେକ୍। ଆଉ କାଣା କହେମି, ଭିଡ଼ିଓ ବହୁତ ଲେଟ୍କେ ଟିକେ ଯାଉଛେ, ଯେନ୍ଟାକି ଇଟା ଆମେ ନ୍ୟୁ ଇୟର୍ ମନେଇଥିନୁ, ଆଉ ସେଟା ତ ଆପଣମାନେ ଦେଖିଥିବେ, ସର୍ଟ ଭିଡ଼ିଓରେ ଏକା ମୁଇଁ ଛାଡ଼ି ଦେଇ ସାରିଲିନ। ଆଉ ରହିଯାଇଥିଲା ବୋଲନ ଯାହା ବାକି। ତ ଏଇଟା କିନି ବଡ଼ ବଡ଼ ପିସ୍ କିନି ତାମାନେ ନେଇଯିବେ ଏଇଟା ଖାଇବାର୍ ଲାଗି। ଆର୍ ମୁଇଁ ଏଇଟା କିନି କାଟିଦେମି ଯେ କିନି ଏଇଟା ତାର୍ ମାନେ ଯେନ୍ ଅଛନ୍ ଯେନ୍ ମୋର୍ ସାନ୍ମା ଘରେ, ମୋର୍ ସାନ୍ମା ଘରକେ ପାଖେ ପାଖେ ଛୁଆ ଯେନ୍ ଯେନ୍ ଯାହା ଯାହାର ଘରେ ଛୁଆ ଅଛନ୍ ବୋଲନ, ସେମାନକେ ଦେଇଦେମା। ତ ଜାଣିଛ, କେକ୍ର ତ ବାଉରା ସମସ୍ତେ ଏକା, ମୋର୍ ଛୁଆମାନେ ତ ଜହ କରି କେକ୍ର ଲାଗି ବୋଲିକରି। ତ ରିହାନ ତ ନାଇଁ କହନ, ନାଇଁ ଦଉଁ କାହାକେ ବୋଲିକରି କହେ ଜାନିଛ। ଇଟା ଏଡ଼େ ବଡ଼ ବଡ଼ ଫାଲ୍ ଦେଇଦେମା କେଁ ବୋଲିକରି କହିଥିଲା ଜାନିଛ। ଯେ ସବୁ ଖାଇବୁ ରେ ବୁଆ, ତୁଇ ଖାଇବୁ ଇଟା ଏକା, ଏତେ ଟିକେ ଖାଇଲେ ଭଲ୍ ନାଇଁ ସେ, କ୍ରିମ୍ ବହୁତଟେ ଅଛି ଜାନିଛୁ ତ, ଏତେ କ୍ରିମ୍ ଖାଇଲେ ଭଲ୍ ନାଇଁ ସେ, ସୁଗର ଆଏ ବୋଲିକରି କହିଲି ତାହାକେ। ଆଉ ଇଟା କିନି ପଲେଇ ଆସିନି ଆମର୍ ଘର୍କେ। ଆଉ ଇଟା କିନି ପିଠା ଦେଖ, ମୋର୍ ନାନୀ ଦେଇଛନ୍ ଡୁଆ ପିଠା। ତ ପୁରା ନି କହନ ରୁସ୍ ରୁସ୍ କରୁଥିଲା ବୋଲନ, ଆର୍ ଭିତରେ ଟିକେ ସାଇଡ଼୍ ସାଇଡ଼୍ ଜହ ଟିକେ ତାର୍ ମାନେ ଟାଣ୍ ଲାଗୁଥିଲା, ନାଇଁ ତ ଭିତରେ ପୁରା ମସ୍ତ ଲାଗୁଥିଲା। ତ ଚିନି ବାଲା କିନି ସେଥିର୍ଲାଗି ଭଲ୍ ଲାଗୁଥିଲା। ତ ଏ ଭିଡ଼ିଓକେ ଏତେବେଲେ ଦେଖୁଛନ୍, ଭିଡ଼ିଓକେ ଲାଇକ୍ ଟିକେ ନାଇଁ କରବାର ବେଲେ ଲାଇକ୍ ଟିକେ କରିଦିଅ, ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛ ସେମାନେ ସବସ୍କ୍ରାଇବ୍ କର। ଆଉ ନୂଆ ବର୍ଷରେ ଏଇଟା କରିଥିଲି ବୋଲନ ନାନୀ, ଯେନ୍ଟାକି ଆମର୍ ସାଧା, ଆମର୍ ଘରେ ସବୁବେଲେ ଏଇଟା ଏକା ହେସି ବୋଲନ। ସକାଲ ପାଇଲେ କିନି ଯେନ୍ଟାକି ସାଧା ରୁଟି ଆଉ ତରକାରୀ ନ ହେସି। ତ ଏଇଟା କିନି ପୁରୀ ହେଇଥିଲା, ପୁରୀ ଛାନିଥିଲେ ଆଉ ପକଡ଼ି ଛାନିଛନ୍ ନାନୀ ଘରେ। ତ ପକଡ଼ି ବି ଦେଖାମି ଆପଣମାନକେ। ପହଲା ତ ଏଇଟା କିନି ବାଢ଼ୁଥିନି ହେଲା, ଖାଇବାର୍ ଲାଗି କିନି ଦଉଥିନି ଆଜ୍ଞା ଘରକେ କିନି, ସେଥିର୍ଲାଗି। ତ ଏଇଟା ଦେଖନ୍, ଯେନ୍ଟାକି ବନ୍ଧା ତରକାରୀ ଟିକେ ଦେଇ ଦଉଥିନି, ଆର୍ କିନି ପକଡ଼ି ଦୁଇ ଚାରିଟା ଦେମି ତାହାକୁ, ଆରୁ ପୁରୀ କରିଦେମି। ଖିରି ତ ନାଇଁ ଖାନ୍ ତାମାନେ, ଖିରି ନାଇଁ ପସନ୍ଦ କରନ୍ ବେଲେ ଖିରି ନାଇଁ ଦିଏଁ। ମୁଇଁ ଖାଇମି ଖିରି ପଛେ ଟିକେ। ଆଉ ଏତେବେଲେ ମତେ ଖାଇବାର୍ ଲାଗି ହେଲା ଭଲ୍ ନାଇଁ ଲାଗ୍ବା ଜାନିଛ କେଁ। ଯେବେ ଘରେ ବନେଇଥିସି କିନି, ସେବେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗି। ଦେଖିବେ, ଦେଖୁନ୍, ଇଟା ବଢ଼ିଆ ଏକା ବନିଥିଲା ବୋଲନ, ପକଡ଼ିଟା ବଢ଼ିଆ ହେଇଥିଲା, ପୁରା ବଡ଼ ବଡ଼ କରିଥିଲେ କିନି, ସେଥିର୍ଲାଗି ଭଲ୍ ଲାଗୁଥିଲା। ତ ଛୋଟ୍ ଛୋଟ୍ ନାଇଁ କରିଥାଇ, ବଡ଼ ବଡ଼ କରିଥିଲେ ଯେ ଭଲ୍ ଲାଗୁଥିଲା। ତ କାହା କାହାକେ ଭଲ୍ ଲାଗ୍ସି ପକଡ଼ିରେ ଚାହା ଟିକେ ପିଇଲେ, ମତେ କମେଣ୍ଟ କରିକି, ମତେ ଭଲ୍ ଲାଗ୍ସି, ମୁଇଁ ଚାହାରେ ଏକା ପିଇମି ବୋଲନ। ରେଡ଼ି ହେଇଗଲି। ଆଉ ଆଜିକା ଚୁଡ଼ି ବଦଲେଇଛେଁ ଦେଖ, ରେଡ଼୍ କଲର୍ ପ୍ଲେନ୍ କଲର୍ ଆଣିଛେଁ। ଆଉ ସେ ୟେଲୋ କଲର୍ ପିନ୍ଧିଲି କିନି, ସେଟା ଇଟା ହେଇଯାଇଥିଲା ନା, ସେଥିର୍ଲାଗି ଆଜି ବଦଲେଇ ଦେନି। ତ ଆଜି କିନି ମୋର୍ ବାପା ପକଡ଼ି ବନେଇଛନ୍। ଏ ଡୁଆରୁ ବାଲ୍ଟି ପରେ ଦେ ଦେ। ଡୁଆ ବାଲ୍ଟି, ଷ୍ଟିଲ୍ ବାଲ୍ଟି ଛୋଟଟା। କେନ୍ତା ରଖା ହେଇଛି ଦେଖ ଏଇଟା।
ଏଇ ଡିଜାଇନ ଡୁଆଟା।
ହଁ। ତ ଏଇଟା ଦେଖ, ନୂଆ ବର୍ଷ ଦିନ ହେକା ଆମର୍ ବୁଧବାର ମାର୍କେଟ ପଡ଼୍ସି ଆମର୍ ଗାଁରଟା। ତ ଏଇଟା ମାର୍କେଟ ଆସିଥିନୁ, କିଛି ବି ଇନ ସୁଟ୍ ନାଇଁ କରିନ ମୁଇଁ ଆରୁ। ତ ଫ୍ରେଣ୍ଡ, ଆଜି କିନି, ହଁ, ତ ଚିକେନ୍ ଖାଇ ଖାଇ କିନି ମୁହଁଟା ଟେଷ୍ଟ ବିଗିଡ଼ି ଗଲାନ। ମୋର୍ ତ ଟେଷ୍ଟ ବିଗିଡ଼ି ଗଲାନ। ଏଇଟା ନିଅ। ତ ଏବେ ଦ୍ୱିପହର ହେଇଥିଲା ଚିକେନ୍, ଇହାଦେ ଫେର୍ ଚିକେନ୍ ହେବା, ଯେନ୍ଟାକି ଇହାଦେ 12 ବଜେ ଯେନ୍ ହେଇଥିଲା ତ ସେଟା ହେଇଥିଲା ବଏଲର୍, ଆର୍ ଇହାଦେ ହେବା ଲେୟର୍। ତ ମଟନ୍ ଖାଇବାର ଔକାତ ନାଇଁ ରେ ବାବା। ସତ୍ କହିବାକୁ ଗଲେ ମଟନ୍ ଖାଇବାର ଔକାତ ନାଇଁ ନା, ମାନେ ଏଡ଼େ ବଡ଼ ଫ୍ୟାମିଲିରେ ମଟନ୍ ଗୋଟେ କାଣା ହେବା କହ ଟିକେ ଟିକେ। ସେଥିଲାଗି ମଟନ୍ ନାଇଁ ଆନୁ। କୁଚି ପାଟି କିନି କହ ଆମେ। ସତ୍ କବାଇ ଗଲେ କିନି ଘରର୍ ଲୋକ୍ ନାଇଁ ଖାନ୍ ମଟନ୍। ମୋର୍ ରିହାନ ନି ଖାଏ, ମା ନି ଖାନ୍, ରିହାନ ନନା ନି ଖାନ୍, ତାପରେ ମୋର୍ ନାନୀ ନି ଖାନ୍, ମୋର୍ ଜେଠେନ୍ ଯେନ୍ଟା କି ସେମାନେ ନାଇଁ ଖାନ୍। ତ ଆର୍ ବାକି ଛଅ ଲୋକ୍ ଖାଏସୁଁ।
ତ ଛଅ ଲୋକର୍ ଲାଗି କାଣା ଆନବେ କାଁ, ଚାର୍ ଲୋକ୍ ପାଞ୍ଚ ଲୋକ୍ ନାଇଁ ଖାନ୍, ଛୁଆମାନେ ବି ନାଇଁ ଖାଇପାରନ୍ ମଟନ୍। ତ ସେଥିର୍ଲାଗି ଚିକେନ୍ ଏକା ଆନବେ। ତ ମୁଇଁ ଏବେ ମା ଘରଟା ଆନବି ମଟନ୍, ସେନଟା ରାନ୍ଧିଦେମି। ତ ସେମାନେ ମଟନ୍ ଏକା ଖାଇବେ। ମଟନ୍ ବେଲେ ଆମର୍ ମିକ୍ସଚର୍ ମାଂସ ନିକା, ସେଟା ଆନବି ଦାଦା। ଦାଦା ଆନବେ କି ତାପରେ ଯିବେ ଯେ କି ଜାନେ, ଫୋନ୍ରେ କଥା କୁଥି ଲାଗବେ ଆର୍ ସେମାନେ ତାକର୍ କାମ କରିବେ ବୁଆ। ଆଉ ହେଇଥିଲା ବୋଲ ନା ଆଜି ଦିପହରର୍ ଖାନା ବଢ଼ିଆ ଥିଲା ପୁରା ତରକାରୀ। ଆଉ ମୁଇଁ ନାଇଁ ଦେଖାନି ନ ଆପଣମାନକେ, କିଛି ନି ଦେଖେନ। କାଁ ହେଲା ଜାନିଛ, ମୁଇଁ କେତେ ସୁଟିଂ କରବ କରି କରି ଆଉ ଭିଡ଼ିଓ ବି ଅପଲୋଡ଼ କରବାର୍ ଥିଲା କି ବୋଲେ ଆଜ୍ଞା ସେଟିଂ କଲେ ବୋଲେ ମୁଇଁ କାଣା ସୁଟ୍ କରମି ବଇନି ଆର୍ କିନି ଗଧରା ଲାଗଲା। ଆଜିକା ମାର୍କେଟ ଦିନ, ଫେର୍ ମାର୍କେଟକେ ଗନୁ, ମାର୍କେଟରୁ ମୋବାଇଲ୍ ଧରିକରି ଗନି ମାର୍କେଟକେ। ଆଉ ମାର୍କେଟରୁ ଆଇଲା ବେଲେ ବାଜି ଯାଇଥିଲା ନ 12, 1, 12 ବଜେ। ମୋତେ ଅପଲୋଡ଼ କରିଦେବାର ଥିଲା ଭିଡ଼ିଓ, ନାଇଁ କରିନ। ତ ଆସ୍ଲା ପରେ ଏଡ଼ିଟ୍ କଲି ଆଜ୍ଞା ଆରୁ କିନି ଆଉ ନ୍ୟାଚୁରାଲ୍ ଯାଣା ଜାଣା ଥିଲା ଟିକେ ଛାଡ଼ି ଦେଇଛନ୍, ଟିକେ ଟିକେ ଭଏସ୍ ଖାଲି ଦେନି ଆର୍ ଛାଡ଼ି ଦେଇଛନ୍। ପଚରଉଛନ୍ କେତେ ନଉଛନ୍ ବୋଲିକରି। ଲେୟର୍ କିନି ଆମର୍ ଇନ ଫାର୍ମ ଅଛେ ନା, ତ ସେଥିର୍ଲାଗି 120, 130ରେ ଇଟା ଛାଡ଼ସନ୍। ଆଘେ କିନି 100 ଟଙ୍କା, 80 ଟଙ୍କାରେ ଛାଡ଼ୁଥିଲି ଜାନିଛ, କେତେ କମ୍ ଦାମରେ ଛାଡ଼ୁଥିଲି କୁକୁଡ଼ା ଆଗେ ଜାନିଛ। 80 ଟଙ୍କା, 100 ଟଙ୍କା, ଆଘ 80 ଟଙ୍କା ଥିଲା ମୁଇଁ ଜାନ୍ଲି, ତାପରେ 100 ଟଙ୍କା ହେଲା, ଏବେ 120 ହେଲା, ତାପରେ ଏଇଟା 130, 140 ହେଇଯାଉଛେ। ସମସ୍ତେ ପସନ୍ଦ ଯେତେବେଲେ କରି ବସଲେ କିନି ଲେୟର୍କେ, ସେତେବେଲେ ଟିକେ ରେଟ୍ ବଢ଼େଇ ଦେଲେ। ସବୁଥିରେ ରେଟ୍ ତ ବଢ଼ଲା ନା ଜିନିଷ। ଆଉ ଲେୟର୍ ବୋଲିକରି କାଣା, ବ୍ରଏଲର୍ ବି ତ ବଲାଙ୍ଗୀରରେ କିଣିବେ ବେଲେ 200 ଟଙ୍କା, ଆମର୍ ଇନ 180 ଟଙ୍କା। ତ ଆମର୍ ଇନୁ ଏକା ଆନଲେ ଫାଇଦା ଦେସି ଆମକେ, ଭଲ ଫାଇଦା ତାର୍ ମାନେ ଅଛି। ବଲାଙ୍ଗୀରରୁ ଆସିଲେ, ଟାଉନ୍ରୁ ଆନଲେ ଟିକେ ଲୋକର୍ ଫାଇଦା ନାଇଁନ। ତ ସେନ 120 ଟଙ୍କା, ସରି, 220 ଟଙ୍କା ବୋଲିକରି କହୁଥିଲେ ଆଜ୍ଞା। ପରଦିନ ଆନଲେ ବଲାଙ୍ଗୀରରୁ କି ଇନୁ ଆନଲେ ଯେ ତାମାନେ କହୁଥିଲେ, ସେଥିର୍ଲାଗି ସେ ରେଟ୍ଟା କହିଲେ ଯେ ହେନ ଆନଲେ ନାଇନ, ଇ ଲୋକ ଲସ୍ ଏକା ଅଛି ବୋଲିକରି କହୁଥିଲେ। 50 ଟଙ୍କା ଅଧିକା ନଉଛନ୍, ପୁରା 50 ଟଙ୍କା। ତ ସେଥିର୍ଲାଗି ଚାଲ, ନୂଆ ବର୍ଷରେ କିଛି ତ ତାର୍ ମାନେ ନୂଆ ନୂଆ କରବାର୍ କଥା ଯେ କାଁ କରବ କହ, ପରିସ୍ଥିତି ଠିକ୍ ନାଇଁନ। ଆମର୍ଟା ଆର ମାସେ କିନି ମାର୍ଚ୍ଚ ମାସେ ଯିବାର୍ ଅଛି, ପିକନିକ୍ ଯିବାର୍ ଅଛି। ସେଟା ଆମର୍ କିନି ଯେନ୍ ଅଛୁଁ ଫ୍ୟାମିଲି, ଆମର୍ ବଡ଼୍ ଫ୍ୟାମିଲି, ଆମର୍ ନୂଆଖାଇରେ ତ ଜାନିଛନ୍ କେଡ଼କି ବଡ଼୍ ଫ୍ୟାମିଲି ଅଛୁଁ ଯେ ପୁରା ଟୋଟାଲ୍ ଆମର୍ ଜମା ସାରା କିନି ଯିମୁ। ତ ସେଥିର୍ଲାଗି କିନି ଇ ବର୍ଷ, ଇ ଯେନ୍ ନୂଆ ବର୍ଷର୍ ପିକନିକ୍ଟା ଏଟା ବନ୍ଦ କରାହେଲା। ଆଉ ସମସ୍ତେ ଚାକିରି ମାନେ କରୁଛନ୍, ବାହାରେ ବି ଅଛନ୍ ବେଲେ କିନି ସେଥିର୍ଲାଗି ବୋଲିକରି ନେଇ ହେଇପାରଲା। ଆଉ ଆଏବା ମାର୍ଚ୍ଚ ମାସେ ନିକେ ଯିମା, ବୁଲିକରି ଆସ୍ମା। କେନ୍କି ନେବେ ଯେ କନଫର୍ମ ନାଇଁ ହେବାର୍ ତାହେଲେ ପଇସା ଉଠେଇ ସାରିଲେନ, ଅଧା ଲୋକ୍ ଦେଲେନ, ଆମେ ତ ନି ଦେବାର୍ ତାହେଲେ ଆମେ ଡାଇରେକ୍ଟ ଦେଇଦେମୁ ଭେନିମି। ତ ଯେତେବେଲେ ତାର୍ ମାନେ ନିକା କଲେକ୍ସନ୍ କରୁଛନ୍, ମାସକ ମାସ କରୁଥିଲେ, ଏଟା ଷ୍ଟପ୍ କରିଦେଇଛନ୍। ପାରେକେ ଯେନ୍ ମାନେ ଦେବେ ଦେବେ, ଆଉ ଯେନ୍ ମାନେ ତାର୍ ମାନେ ମାସକ ମାସ ଦେଲେ ବି ଚଲବା ବୋଲିକରି କହିଲେ କି। ତ ଚାଲ, କଥାବାର୍ତ୍ତା ଟିକେ ନେଇ ଲାଗୁନ, ଚାହା ଟିକେ ବନେଇ ଦେସି ମା ମାନଙ୍କର୍ ଲାଗି। ମୋର୍ ପିଲା ସ୍ୱେଟର୍ ପିନ୍ଧି ବଏଲା ଆର୍ ତରସର ବୁଡ଼ି ଦେଇଛି।
କାଣା ଖାଇବ?
ଯା, କାଣା ଘିନିଦେବି ଜାରି? ଆନିଦେବ।
ଆନି ରେ ପାରା ମୁଇଁ।
ତୁମେ ଜାନିଛ ନା, ତାମାନେ ନେଇ ଯା ଆର୍ ତୁମେ ନେଇ ଆନିଦିଅ।
ତାର ପା ସାଙ୍ଗେ ଥରେ ଯାଇଥିଲା, ସାଙ୍ଗେ ଥିଲା। ମୁଇଁ ପହଞ୍ଚିନି।
ହଁ।
ମୁଇଁ ହ୍ୟାଲୋ।
ପିଲେଇ ଅଛନ୍ ନେଇ। କପଡ଼ା ଟିକେ ଘିଚମା ବୁଆକୁ। ଦେଖ ବିଲେଇ, କାଲା ବିଲେଇ କୁ ଦେଖ, କାଲା ବିଲେଇ। ବିଲେଇ ଅଛନ୍ ନାଇଁ ଆରେ। ହାଇ। ଆମର ଚେକ୍ ଡ୍ୟାମ୍ କିନି ଗର୍ଜି ଯାଉଛେ। ଓ ମା।
ବିଲେଇ ଛୁଆ।
ବିଲେଇ ଛୁଆ ନି କହନ, ବହୁତ ଲୋକ, ବହୁତ ଲୋକ ଆଇସନ୍। ତ କାଣା କହେମି, ବହୁତ ପୁରା କିଛି କିଛି ଯାଉଛନ୍। ଦାଦା ମାନେ ଯାଇଛନ୍ କିନି ବୋଲେ କହୁଥିଲେ, ବହୁତ ଆଇସନ୍, କାଣା ଜାଗା ନାଇନ ପୁରା ବୋଲି କହୁଥିଲେ। ଯାଇଥିଲେ ଭଲ୍ ଲାଗିଥିଲା ଯେ କାଁ କରବ, ଫ୍ୟାମିଲି ବାଲେ ଟିକେ ଗଲେ କିନି ସେନ ଅଡ଼୍ ହେଇଯିବା ଜାନିଛ ତ, ପିଲା ପାଟି ଆଇସନ୍ କିନି ସେ। ତ ଆମେ ହେଥିଲାଗି ନାଇଁ ଯାଇ, ଘରେ ଘରେ ଖାଲି ସବୁବେଲେ ଘରେ ଘରେ। ଆଉ ଯିମୁ ବେଲେ କିନି କେନ୍କେ ଯିମୁ କହା ହେଇଛେ, ଯେନ୍ ମୁଇଁ କହିଛେଁ ଯେନ୍ ଦୂରକେ ଟିକେ ଯିବାର୍ ଅଛି, ସେନ କେବେ ଗଲେ ମୁଇଁ ସେୟାର କରମି। କପଡ଼ା ଟିକେ ଘିଚି ଘୁଚା ଦେସି।
ତ ଏଇଟା ଦେଖ, ଯେନ୍ଟାକି କପଡ଼ା ଲତା ଘିଚି ଦେମି, ଶୁଖିଥିଲାଟା ନାଇଁ ଘିଚିଥାଇ। ଆଉ କିନି ଘରେ ରହି ରହି ମତେ ବୋର୍ ଲାଗିଗଲା ଜାନିଛ। ବୋର୍ ଲାଗିଗଲା ବେଲେ କିନି ଆଜିକା ନୂଆ ବର୍ଷ ଦିନ ଗଲା କିନି 2 ବଜେନୁ ଲାଇନ୍ କାଟି ଦେଇଛନ୍ ଯେ କାଣା କହେମି। ଲାଇନ୍ ତ ନାଇଁ ନ ବେଲେ କିନି ଘରେ ବୋରିଂ ନାଇଁ ହେବ କାଁ କହ? ତ ଏଇଟା କିନି ଉପରକେ ଆସୁନୁ, ଏଇଟା ତିନି ମାଇ ପିଲା ଆଇସୁଁ ବୋଲନ। ଆଉ ବଡ଼ ବାବୁ ଟିକେ ସୁଟ୍ କରିଦେଉଥିଲା, ଷ୍ଟାଣ୍ଡ ବି ନାଇଁ ଆନି। ଆଉ ଛୋଟ ବାବୁ ତ ଜାନିଛନ୍ କେନ୍ତା ଖୁଚୁର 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 ହେଉଛି, ଦେଖୁଛ କାଁ ସିଆଡ଼େ। ସେ କୁଲର୍ ନାଇଁ ଥିଲା କାଁ, ଫଟା କୁଲର୍ ଯେନ୍ ଆମର ଥିଲା କିନି, ସେଟା ମା କିନି ବିକିଦେଲେ ସେ ଲୁହାବାଲା ନେ। ତ ବହୁତ ଦିନ ପଡ଼ିଥିଲା ନ ଜାନିଛ, ଫିର୍ ବି କିନି ମେସିନ୍ ମୁସିନା ଏଇଟା ମାନେ ଅଛେ ତାହେଲେ ସେ ଯେନ୍ ନାଇଁ ମଟର୍ ମାନେ ସବୁ କାଢ଼ି ଦେଇଛନ୍ କିନି ସେମାନେ। ବେଲେ କିନି ଆନଲାକେ ଭିତରେ ଥିଲା, ଆନଲାକେ ବି ବାହାର କରିଦେଇଛନ୍। ଆମର୍ ଘରେ କେନ୍ତା ଷ୍ଟୋର୍ ରୁମ୍ ହେଇକରି ତ ଅଛେ ତ ଜାନିଛନ୍ ଆପଣମାନେ। ତ ସେଟାକେ ସାଫ୍ କର୍ମି ବୋଲିକରି କହୁଛନ୍ ମା ସେ ସିଆଡ଼ର୍ ଘର୍କେ। ତ ମୋର୍ ନାନୀ ଘରେ ନେବେ ବେଲେ ସେନର୍ ସାମାନ୍ ମାନେ କିନି ସେ ଆଘରର୍ ଘରର୍ ସାମାନ୍ ମାନେ ଥିଲା, ଯେନ୍ଟାକି ମାଏଟ୍ ଘରର୍ ସାମାନ୍ ମାନେ, ମାଏଟ୍ ଘରର୍ ବେଲେ କିନି ଯେନ୍ ଆମର୍ ନି କାଁ ଗୁମା ମାନେ ବଲସନ୍, ଗୁମା ମାନେ ଥିଲା, ସେ ଖଜୁର୍ ଗଛର ଗୁମା ମାନେ ଅଛେ ବେଲେ କିନି ଆମେ ସେଥିର୍ଲାଗି ଫିକ୍ବାର୍ ନାଇଁ। ତ ମୋର୍ ନାନୀ ଘରେ ନେବେ ବେଲେ କିନି ଘର୍ ଘୁରା ବନାବେ ତାକର୍ ବେଲେ କିନି ଆରାମସେ। ତ କାଁ କରି ଫିକିଦେବ କହ? ସେଥିର୍ଲାଗି ଆମେ ସେ ଘରେ ରଖିଦେଇଛୁଁ। ଆଘେ ଲୋକ୍ କେତେ ତାର୍ ମାନେ ଗିନି ଗୁନା କରି ବି ଇଟା କରୁଥିଲେ ଜାନିଛ କିନି। ତ ସେ ଏତେ ଜିନିଷ୍କେ ଖୁଲିକରି ରଖିଛନ୍ ବେଲେ ଫିକା ଫୁକି ବି ନାଇଁ କରବାର୍। ଖପର୍ ଖୁପରା ତ ଦେଇଦୁଆ ଦେଲେ ନ, ମୋର୍ ବବା ଶ୍ୱଶୁର ଘରକେ ଦେଇଦେନୁ ବୋଲିକିରି କହେସନ୍, ତ ମୁଇଁ ହେତେ ବି ଏତେ ନାଇଁ ଜାନି। ଆଉ ଦେଇଦେନୁ ନ କାହା କାହାକେ ବଲସନ୍ ଯେ ମୁଇଁ ହେତେ ବି ନାଇଁ ଜାନିବା, କନଫର୍ମ ନାଇନ। ତ ଯାହାକେ ଦେଲେ ଦେଲେ। ତ ସେ କାଠ୍ ମାନେ ରହିଛେ, କାଠ୍ ବଲସି ନ ହେଟା ଯେ ଗୁମା ମାନେ ରହିଯାଇଛେ, କାଁ କାଣା ମାନେ ବଲସନ୍ ଯେ ମୁଇଁ ଜାନି ନି ପାରେ। ତ ସେଟା ମାନେ ରହିଯାଇଛେ। ତ ଲାଇନ୍ ଆସ୍ଲାନ କି ନି ଯେ କିଏ ଜାନିଛେ ରେ ବୁଆ। ତ ଯାହା କିଛି ଇଟା ହେଇଛେ କିନି ମୁଇଁ ରାତି ଆପଣମାନକେ ଇଟା ସବୁ ସେୟାର କରିନିନ, ଆର୍ କିନି ନାଇଁ ସେୟାର କରିନିନ ଜାନିଛ। ରନ୍ଧା ବଢ଼ା ହେନ୍ତା କରି ଅନ୍ଧାରେ ଏକା କରିଦେନି। ତ ଆଇଟମ୍ ହେଇଥିଲା ଏଇଟା ଦେଖନ୍, ଯେନ୍ଟା ମିକ୍ସଚର୍ ମାଂସ ହେଇଛେ ଆଉ ବହୁତ ବଢ଼ିଆ ଲାଗୁଥିଲା ଜାନିଛ। ଏଇଟା ସଲାଡ଼ ଟିକେ ବନାନି ଆଉ ଏଇଟା ହଉଛେ ଲିଅର୍ ମାଂସ। ଆଉ ଏଇଟା ଖାନା ପିନା ଆମର ଚାଲିଛେ ବୋଲନ, ବହୁତ ବଢ଼ିଆ ଏଇଥିର ଗଲା ଆମଟା। ହେଲେ ଆପଣମାନଙ୍କ ସାଙ୍ଗେ କିଛି ସେୟାର ନାଇଁ କରିପାରନି। ତ ଆଜିର ଭିଡ଼ିଓ ଏତିକି ଥିଲା ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରିନେବେ। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ।